କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ଆଜି ପ୍ରସିଦ୍ଧ ଟେଲି ଅଭିନେତ୍ରୀ ଜୀବନ ହାରିଛନ୍ତି। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଶୋକର ଲହରୀ ଖେଳିଯାଇଛି। ଏହି ଅଭିନେତ୍ରୀ ଜଣକ ନିଜ ଘରେ ଜୀବନ ହାରିଛନ୍ତି। ତେବେ ଏବେ ପର୍ଯ୍ୟନ୍ତ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ହେଲେ ବର୍ତ୍ତମାନ ଏକ ହାତଲେଖା ଚିଠି ମିଳିଥିବା ସୂଚନା ମିଳିଛି, ଯାହା ଅନୁସନ୍ଧାନରେ ପ୍ରେମ ସମ୍ପର୍କ ସାମ୍ନାକୁ ଆସିଛି। ଏହି ମାମଲାରେ ଅଧିକ ପଚରାଉଚରା କରୁଛି ପୋଲିସ। ଏହି ମାମଲାରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ମୃତ ଶରୀର ପୋଷ୍ଟମର୍ଟମ ପାଇଁ ଏମ୍ସ ହସ୍ପିଟାଲକୁ ପଠାଇ ଦେଇଛି। ତେବେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ଏହି ଲୋକପ୍ରିୟ ଅଭିନେତ୍ରୀ ଷ୍ଟାର ପ୍ଲସ୍ ସିରିଏଲରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଏଥିରେ ସଞ୍ଜନାଙ୍କ ଚରିତ୍ରରେ ଅଭିନୟ କରିଥିଲେ, ଯାହାପରେ ବହୁତ ଲୋକପ୍ରିୟତା ହୋଇଥିଲେ। ଲୋକପ୍ରିୟ ଟିଭି ସିରିଏଲ ଅଭିନେତ୍ରୀ ବୈଶାଳୀ ତାଙ୍କ ନେଗେଟିଭ୍ ରୋଲ୍ ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ଗୋଲ୍ଡେନ୍ ପୋର୍ଟାଲ ଆୱାର୍ଡ଼ ମିଳିଥିଲା। ଟେଲିଭିଜନ ବ୍ୟତୀତ ବୈଷ୍ଣବ ଫିଲ୍ମରେ ମଧ୍ୟ କାମ କରିଛନ୍ତି ଅଭିନେତ୍ରୀ ବୈଶାଳୀ। ତେବେ ଲୋକପ୍ରିୟ ଟିଭି ସିରିଏଲ ଅଭିନେତ୍ରୀ ବୈଶାଳୀ ୟେ ରିଶ୍ତା କ୍ୟା କେହଲାତା ହୈରେ କ୍ୟାରିୟର ଆରମ୍ଭ କରିଥିଲେ। ୟେ ଆଶିକ, ସୁରଲାଲ, ସିମରା କା ସୁପର ମାଷ୍ଟର, ଲାଲ ଇସ୍କରେ ନଜର ଆସିଥିଲେ। ତେବେ ତାଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ପୁରସ୍କୃତ ମଧ୍ୟ ହୋଇଥିଲା। ତେବେ ଲୋକପ୍ରିୟ ଟିଭି ସିରିଏଲ ଅଭିନେତ୍ରୀ ବୈଶାଳୀ ଠାକୁର ଜୀବନ ହାରିଛନ୍ତି। ତାଙ୍କ ବିୟୋଗରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଅଭିନୟ ଜଗତରେ ଶୋକର ଲହରୀ ଖେଳିଯାଇଛି।